ହେ ହେ ରଙ୍ଗ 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 ରଙ୍ଗିଲା। ହେ ହେ ରଙ୍ଗ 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 ରଙ୍ଗିଲା।
ଭାଇ, ଏ ଗାଈଟା କୋଉଠୁ ପାଇଲୁ?
ଆବେ ଏଇ ମେଣ୍ଢାଟା କିରେ? ଆବେ ହେଇ, ଗାଈ କଣ କହୁଛୁ? ଆରେ ସିଏ ହଉଛି ମୋ ମାଇକିନା, ମାନେ ତୋ ବଡ ଭାଉଜ ନା କଣ କହୁଛ?
ମିଠା ମିଠା ଭାଉଜ ପ୍ରେମ ମିଠା, ମିଠା ମିଠା ଭାଉଜ ପ୍ରେମ ମିଠା, ମିଠା ମିଠା ଭାଉଜ ପ୍ରେମ ମିଠା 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 ମିଠା।
ଭାଇ, ତୋ ମା।
ଆବେ କାଳିଆ, ଆରେ ସେତେବେଳେ କଣ ମା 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 ହଉଛୁ? ଆରେ କାଳିଆ, ତୁ ଟିକେ ଧୀରେ କହ, ଭାଉଜ ଶୁଣିବନି।
ଚୁପ୍।
ରଗାନି କହୁଛି ଭାଇ, ଦେଖେ ଯେ ଥରେ ରାଗିବି ନା ପୁରା ମୁଣ୍ଡ ଫୁଣ୍ଡ ତୋର ଫଟେଇ ଦେବି କହିଦଉଛି।
ଏ ଭାଇ, ଦେଖୁନ, ଏଠି ଭଳିଆ ସାନାଇଟାକୁ ବଜେଇ ଦଉଛନ୍ତି। ହେଲେ ଗୋଟା ପୁଟ ଦିଅନ୍ତ କି ମ୍ୟୁଜିକ ଗୋଟା ବଜାନ୍ତ ହେଲେ। ଏ ଭାଇ, କଣ ତୋ ସାନ ଭାଇଟାକୁ କଣ ତୁ ଭୁଲିଗଲୁ? ବୋଉ ମଲା ବେଳେ କଣ କହି ଯାଇଥିଲା? ମୋ ସାନ ପୁଅଟାକୁ କେବେ ହଇରାଣ କରିବୁ ନାହିଁ। ଏ ଭାଇ, ବୋଉ କଣ କହି ଯାଇଥିଲେ? ଯାହା କରିବ ସବୁ ଅଧା ଅଧା କରିବ, ଖାଇବ ଅଧା ଅଧା। ଦିଟା ବଜାରରୁ ସେଉ ଗୋଟାଏ ଆସିବ, ତା ଦେହରୁ ବି ଅଧା ଅଧା। ଆଉ ତମେ ତ ବର୍ତ୍ତମାନ ପାଇଁ ବାହା ହେଇ ଆସିଗଲ, ତାକୁ ବି ଅଧା ଅଧା କରିଦବା ଭାଇ।
ଆବେ ତୁ କଣ କହିଲୁ, କଣ କହିଲୁ? ଆବେ ହେ କାଳିଆ, ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କଣ? ଭାଉଜ କଣ ଗୁଲୁ ଦୋକାନ ଫାଷ୍ଟଫୁଡ ନା ମ୍ୟାଗି ନୁଡଲ ବା? କଣ କହିଲୁ ଅଧା ଅଧା ଖାଇବ?
ଏ ଭାଇ, ଥରୁଟିଏ ମୋ ପାଇଁ ଚିନ୍ତା କଲୁନି। ତୋର ରାତିରେ ସେଠି ଖଟ ଭାଙ୍ଗିବ, ଏଠି ମୋର ହୃଦୟ ଭାଙ୍ଗିବ।
ତମେ କାଇଁ ଏତେ ଟେନସନ ହଉଛ? ମୋ ଦିଅର ମଣି ଫେବିକ୍ୱିକରେ ଜଏଣ୍ଟ କରିଦେବନି ନା?
ଚୁପ୍ ଚୁପ୍, ତମେ ଥାର୍ଡ ପର୍ସନ ଲୋକ, ଆମ ଦି ଭାଇଙ୍କ ମଝିରେ କେନା କାଇଁ କହୁଛ?
ଚୁପ୍, ଏକଦମ ଚୁପ୍। ଶଳା କାମ ଧନ୍ଦା ତ କିଛି ନାହିଁ, ମୋବାଇଲରେ ବସି ଖାଲି 24 ଘଣ୍ଟା ଖାଲି ସନି ଲିଓନ ଭିଡିଓ ଦେଖିଲୁ, ଏତେ ବଡ ବଡ କଥାବାର୍ତ୍ତା କରୁଛୁ।
ଆବେ ଥାଉ ବେ ଶଳା, ମତେ ବୁଝାନି ଶଳା। ମୋବାଇଲର ସେଟିଂ ଅଛି, କିନ୍ତୁ ଆଜି ଯାକ ମୋର ସେଟିଂ ହେଇପାରିଲାନି।
ମୁଁ ଦେଖୁଛି ସେତୁ କଣ ତମେ ଦି ଭାଇ ଯାକ ସେତୁ କଣ ଝଗଡ଼ା ଲାଗୁଛ। ଚାଲ ଧନ, ମତେ ପାସ୍ ମାରିଲେ।
ଓ ଧନ, ତମେ ତା କଥା କାଇଁ ଶୁଣୁଛ? ଚାଲ ଆମେ ଭିତରେ ଦିଆ ନିଆ ହବା ମନ।
ହଁ ଶଳା, ତୁ ଯା। ଫଟୋରେ ତ ଫୁଲ ହାର ପଡିଛି, ଗଜରା ହାର ଚଉଠି କରିବୁ। ଆଉ ଭାଇ ତ ଗୋଟା ଏଣ୍ଡୁଅ, ଭାଉଜ ଖଣ୍ଡେ ଓ ମାନି ତ ପଡିବ କଷି ମାଲ।
ମିଠା ମିଠା ଭାଉଜ ପ୍ରେମ ମିଠା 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 ଭାଉଜ ପ୍ରେମ ମିଠା।
ଭାଉଜ, କଣ କାଲି ରାତି କେମିତି କଟିଲା?
କୁହନି କୁହନି, ରାତି ସାରା ମୋର ଖାଲି କାନ୍ଦି କାନ୍ଦି ମୋର ଦିନ ଗଲା।
କଣ ହେଲା? ରାତି ଭରି କାନ୍ଦି କାନ୍ଦି ତମ ରାତି ସରିଗଲା? ମୁଁ ଭାବୁଛି ବୋଧେ ରାତି ଭରି ବୋଧେ ଡବଲ ବେଲୁନ ଫାଟିଲା। ମୁଁ ଜାଣିଛି ଭାଉଜ, ଭାଇର ବା ଜମା ନାହିଁ।
ମାନେ?
ଏ ବୁଝିପାରୁନ କଣ ମ? କାଣ୍ଡ ଜ୍ଞାନ ନାହିଁ।
ଭାଉଜ ପ୍ରେମ ମିଠା।
ଭାଉଜ, ମୁଁ ସିନା ଭାଇ ଜାଗା ଥାନ୍ତି ନା, ହସି ହସି ବେଦମ କରିସାରିଲି।
କଣ?
ମୁଁ ବା ଆମ ଗାଁର କମେଡି ଆର୍ଟିଷ୍ଟ।
କଣ ତମେ ଗୋଟେ ଆର୍ଟିଷ୍ଟ?
ଭାଉଜ, ଆମକୁ ଥରେ ଚାନ୍ସ ଦେଇ ଦେଖ ନା, ଆଇଦର ବଲ୍ ହଜିବ ନହେଲେ ବ୍ୟାଟ ଭାଙ୍ଗିବ।
ଥାଉ ଥାଉ, ଏତେ ଚିକଣିଆ କଥା ମତେ ଆଉ କୁହନି। ତମ ଦି ଭାଇଙ୍କର ଛାଞ୍ଚ ଗୋଟିଏ। କାଳିଆ, ନିଜକୁ ତମେ କଣ ଭାବୁଛ? ଭାଉଜ ଭାଉଜ ଖେଳ ପଡିଆ, ଯିଏ ଯେତେବେଳେ ଆସିବେ ଏଠି କଣ ବୋଲିଂ ମାରି ପଡିଛି ଖେଳି ପଳେଇବେ। କାଳିଆ, ନିଜକୁ ନିଜ ସଞ୍ଚୟରେ ରୁହ ହେଲା, ସତରା ଗୋଟି ଖେଳ।
ଆଚ୍ଛା ନୀର ଭାଇ, ତମେ ହେଲ ଆମ ଏ ପଞ୍ଚାୟତର ସରପଞ୍ଚ, ଲୋକ ପ୍ରତିନିଧି। ତମକୁ ଲୋକ ଭୋଟ ଦେଇ ନିର୍ବାଚିତ କରିଛନ୍ତି ଲୋକମାନଙ୍କର ସୁଖ ଦୁଃଖ ଭଲ ମନ୍ଦ ବୁଝିବା ପାଇଁ।
ମୁଁ ଗାଁର ପ୍ରେସିଡେଣ୍ଟ ହେଇଛି, ରାତି ପାଇଲେ କିଏ କାହା କୁକୁଡ଼ା ନେଇଗଲାଣି ଝଗଡ଼ା, କାହା ଛେଳି କାହା ବାରିରେ ବସିଲାଣି ଝଗଡ଼ା, କାହା କୁକୁର କାହା କୁକୁଡ଼ାକୁ ଖାଇଲାଣି ଝଗଡ଼ା। ଆଉ ଏଗୁଡ଼ାକ ବୁଝି ବୁଝି ଆଗରେ ମୋ ମୁଣ୍ଡ କ'ଣ ହେଇଗଲାଣି। ସେଇଥିପାଇଁ ମୁଁ ଆଜି ତମକୁ ଡାକିଛି। ଆମ ଗାଁରେ ଗୋଟେ କେମିତି କେସ୍ ହେଇଛି, ମାନେ ଗୋଟିଏ ମାଇକିନାକୁ ଦି ଭାଇ ବାଣ୍ଟିକି କେମିତି ନେବେ, କାମୁଡ଼ା କାମୁଡ଼ି। ସାନ ଭାଇ କହୁଛି ମୁଁ ଏମିତି କଲେ ସଂସାର ଚଳିବ? ଗୋଟିଏ ସ୍ତ୍ରୀକି ଯଦି ତମେ ଦି ଦି ଜଣ ବାହା ହବ, ବଡ଼ ଭାଇ ସାନ ଭାଇ, ଦ୍ୱାପର ଯୁଗର ଯେମିତି ହବ, ଯେମିତି କୁନ୍ତି କହିନଥିଲେ ତମେ ଯାହା ଆଣିବ ପାଞ୍ଚ ଭାଇ ବାଣ୍ଟିକି ଖାଅ, ଇଏ ସେଇ ଟାଇପର କି ଯୁଗ ହେଲା କହିଲ? ଆରେ କଳି ଯୁଗ ଆଉ ଦ୍ୱାପର ଯୁଗର ସହିତ ସମ୍ପର୍କ କ'ଣ ଅଛି? ସିଏ ଯୁଗ ଥିଲା ଅଲଗା, ଇଏ ଯୁଗ ଅଛି ଅଲଗା। ଏଇଟା ହେଉଛି ବିଜ୍ଞାନ ମତ ଯୁଗ। ତମେ ଚାଲିଛ ଗୋଟିଏ ସ୍ତ୍ରୀ କି ଦି ଜଣ ବାହା ହବ, ଆଉ ଇଏ ହବନି।
ଏତେବେଳଙ୍କ ଭାଇ ଆସିନାହାନ୍ତି।
ଏ କାଳିଆ, ଇଏ ଆମ ଦୁଆର ମୁହଁରେ ଏକ ସରପଞ୍ଚ ପ୍ରେସିଡେଣ୍ଟ, କଣ ଘଟଣା କଣ?
ଆରେ କଣ ପାଇଁ ଡାକିଛୁ କହୁନୁ ସେଇ କଥା ତ ଭାଇ କି? ଆରେ ଅନେଇଛୁ କଣ, ଏଟା ବୋକାଟା ନା କଣ କିରେ?
ତମେ ଡକେଇ, ତମେ ଜାଣିନ କି କଥା?
କଣ ଜାଣିଲି?
ଆଁ, ଆମର ଦି ଭାଇ ଭିତରେ ଯୋଉ ଭାଉଜ ପାଇଁ ଗଣ୍ଡଗୋଳ ଚାଲିଛି, ସେ ସେଥିପାଇଁ ଆସିବା ବଇଛନ୍ତି ସରପଞ୍ଚ ଭାଇ।
ଆରେ ରୁହ, ତମେ ଜଣେ ଜଣେ କୁହ। ସିଏ ବଡ଼ ଭାଇ କୁହନ୍ତୁ, ନହେଲେ ତମେ କୁହ, ଜଣେ ଜଣେ କୁହ, ଆମେ ତମ ଖବର ବୁଝିବୁ। ତମେ ଏମିତି ହେଲେ ତ ଖବର ବୁଝିବ। କହିବ କିଏ ଆଗେ କହିବ କୁହ।
ବୁଝିଲେ ସରପଞ୍ଚ ଆଜ୍ଞା?
ଆଜ୍ଞା।
ତମେ ତ ଜାଣିଛ, ବାପା ମା ଆମର ଛୋଟବେଳୁ ଚାଲି ଯାଇଛନ୍ତି।
ଚାଲି ଯାଇଛନ୍ତି।
ମୁଁ ଆକୁ ଛୋଟବେଳୁ ତାକୁ ମଣିଷ କରିଛି। ହେଲା, ଯଦି ମୁଁ ଆକୁ ନ ପଚାରି ବାହା ହେଇଯାଇଛି, ଇଏ ଭାଇ ମୋର ଭାଇ ଉପରେ ତମ ତମ ସବୁବେଳେ ଆଉ ମାରେ କି ମରେ, କହୁଛି ତୁ ବାହା ହେଲୁ ମୁଁ ଅଧା ନେବି, ଏମିତି କହି ସବୁବେଳେ ମୋ ସହିତ ପାଟି ମୁଣ୍ଡ ନଗଉଛି।
ହଁ ରେ କାଳିଆ, ସିଏ ତ ତମର ବଡ଼ ଭାଇ ହେବେ, ତମେ କ'ଣ ତାଙ୍କୁ ଏଇଭଳି ବ୍ୟବହାର ଦେଖେଇଛ? ସିଏ କ'ଣ ଭାଇ ଆସି ଆମ ପାଖରେ ଏଇଭଳି କଥାବାର୍ତ୍ତା କହୁଛନ୍ତି, କ'ଣ ଏଟା ସତ ନା ମିଛ?
ଏ କାଳିଆ, ତୋ ମା ମରିଗଲା ବେଳେ କଣ କହିଥିଲା ମତେ ସେଇ କଥା କହ।
ମା ମରିଗଲା ପରେ ଗୋଟାଏ କଥା କହି ଯାଇଥିଲେ।
କଣ କହିଥିଲେ?
ଆରେ ସାନ ଭାଇ କି କେବେ ହଇରାଣ କରିବୁନୁ।
ହଁ ହଁ।
ଦି ଭାଇ ମିଶିକି ଯାହା ଖାଇବ ଅଧା ଅଧା ଖାଇବ।
ହଁ।
ଯୋଉଟା ଖାଇବ ସବୁଠୁ ଅଧା ଖାଇବ।
ହଁ।
ସିଏ ବାହାକି ବର୍ତ୍ତମାନ ପାଇଁ ଘରକୁ ସ୍ତ୍ରୀ ନେଇକି ଆସିଲେ।
ହଁ।
ମୁଁ ସେ କଥା କହିଲି, ମୁଁ ତମେ ଯେଟା ବାହାକି ଆଇଛ ସେଥିରୁ ଅଧା ଅଧା ଆମେ କରିଦେବା।
ତୋର କଣ ହେଲା? ମୁଁ ବାହା ହେଲି, ତୋର କଣ ହେଲା?
ରୁହ ରୁହ, ବର୍ତ୍ତମାନ ଆମେ ଦେଖୁଛୁ ଯେ ଦିନ 12 ଘଣ୍ଟା, ରାତି 12 ଘଣ୍ଟା, 12 12 ଘଣ୍ଟା 24 ଘଣ୍ଟା।
ରହିଯାଅ, ସେଇଠି ରହିଯାଅ।
ତେଣୁ ମୁଁ ସରପଞ୍ଚକୁ ଆପତ୍ତି କରି କହୁଛି ଯେ ଦିନରେ କିଏ ରଖିବ, ରାତିରେ କିଏ ରଖିବ?
ସେଇଟା ତମେ କୁହନ୍ତୁ।
ଭରତ ବାବୁ, ପ୍ରେସିଡେଣ୍ଟ ଟିକେ ରହିଯାଅ। ମା ଯୋଉଟା କହି ଯାଇଥିଲେ, ମା ଯୋଉଟା ତମର କହି ଯାଇଥିଲେ, ଯାହା ଘରକୁ ଆସିବ, ଯାହା ଘରେ ଥବ, ବାଣ୍ଟି କୁଣ୍ଟି ଖାଇବ। ତମକୁ କ'ଣ ଫଳଟେ ଖାଇଛ ଖାଇବ ଅଧା ହେଲେ, ଚାଉଳ ଅଛି ଖାଇବ, ଜମି ଅଧା ବାଣ୍ଟି ନବ, ତା ବୋଲେ ସ୍ତ୍ରୀ କି କ'ଣ ବର୍ତ୍ତମାନ ତମେ ଖାଇବ?
ହେ, ତମେ ଚୁପ୍ ରୁହ।
ଏଇ ସରପଞ୍ଚ ବାବୁକୁ ସେମିତି କଥାବାର୍ତ୍ତା କରିବୁନି, ଚୁପ୍ କର, ତଳେ ବସି କଥାବାର୍ତ୍ତା କର।
ଆରେ, ପ୍ରେସିଡେଣ୍ଟ ତମକୁ-
ଏଟା ବିଚାର ଚାଲେ ଟୁକା, ବସ ଏଠି, ବସ ବସ ତମେ।
କ'ଣ କୁହ ପ୍ରେସିଡେଣ୍ଟ ବାବୁ, କ'ଣ କୁହ? ସେ ଦି ଭାଇ ଭିତରେ ତ ଏଇଭଳିଆ କଥାବାର୍ତ୍ତା।
ଏରେ କାଳିଆ, ବଡ ଭାଇ କଥା ମାନି ଚଳିବୁ ହେଲା, ଭାଉଜକୁ ସମ୍ମାନ ଦବୁ, ଭାଉଜ ମା ସମାନେ ହେଲା।
ତମେ କଣ କୁହ?
ମନ ରହିଲା ଟି ନା ନାଇଁ? ଆରେ ଏମିତି ଗରମ କଣ, ଏମିତି ସିଂହ ଭଳିଆ କଣ ହଉଛୁ କଣ?
ଆରେ,
ଏଇ,
ପୁରା ଚୁପ୍।
ଚାଲନ୍ତି ରାଗେ ନା।
ନା, ପୁରା ଚୁପ୍। ଆମ ଦି ଭାଇଙ୍କ ଭିତରେ ଝଗଡ଼ା ହଉଛି, ତମେ କିଏ ସେ ମୁଣ୍ଡ ପୁରେଇବାକୁ?
ଆଉ ତାହେଲେ ଆମକୁ ଡକେଇକି ଆମକୁ ଯଦି ଅପମାନ କରୁଛ, ଆମେ ଯାଉଛୁ।
ରେ ହେଇ, ତୁ କଣ ବେଶୀ ବଡ ବଡ କଥାବାର୍ତ୍ତା କରୁଛୁ?
ତମେ ରୁହ, ତମେ ତମ ଭିତରେ କଥାବାର୍ତ୍ତା
ହଁ, ଆମ ପାଞ୍ଚ ଖଣ୍ଡ ମୌଜାର ସରପଞ୍ଚକୁ ତୁ ଅସମ୍ମାନ କରୁଛୁ, ଚିହ୍ନିଛୁ ମତେ କାଳିଆ?
ତମ ବାଟରେ ତମେ ଯାଅ, ଆମ ଦି ଭାଇଙ୍କ ଭିତରେ ଝଗଡ଼ା ଆମେ କରିବୁ।
ହଉ, ସରପଞ୍ଚ ଆସ ଆସ,
ଚାଲ ଏଇ।
ଯାଅ।
ଚାଲ।
ତମେ ତମର କଣ କରୁଛ କର।
ତମେ ଯାଅ।
ଚାଲ, ଯାଅ, ଦି ଭାଇ ତାଙ୍କର ବୁଝାବୁଝି ହଉ।
ଆରେ ଭାବୁଛୁ ଆସ ଆସ ସରପଞ୍ଚ।
ଭାଇ, ମତେ ତମେ ମାରିପାରିଲ, ମନେ ପକେଇଲ ସେ ପଛ ଦିନର କଥାକୁ। ବୋଉ ତୁମକୁ କଣ କହି ଯାଇଥିଲା ସବୁ କଣ ତମେ ଭୁଲିଗଲ? ଆଉ ଭାଇ, ଯେତିକା ତମେ ଭୁଲି ଯାଇଛ, ମୁଁ ଘର ଛାଡ଼ିକି ଚାଲି ଯାଉଛି ଭାଇ, ଚାଲି ଯାଉଛି।
ପଳା ଏଠୁ।
ମୁଁ ଗୋଟା କଥା କହିବି ତୁମକୁ, ସେ କଥା ତମେ ରଖିବ ନା?
କଣ କହୁଛୁ ଜଲ୍ଦି କହ।
ମୁଁ ଗଲାବେଳେ ତମକୁ ଏଇଆ ମାଗୁଛି ଯେ ଭାଉଜଙ୍କର ସାୟା ବ୍ଲାଉଜ ମତେ ଆଣିକି ଦିଅ। ଯେତେବେଳେ ମୋର ମନେ ପଡ଼ିବ ତାକୁ ଦେଖିକି ମୋ ମନକୁ ଶାନ୍ତି କରେଇଦେବି।
ହଉ, ତୁ ଏଇଠି ଠିଆ ହେଇଥା, ମୁଁ ଯାଉଛି ଆସୁଛି।
ହେଇ ନେ।
ଭାଇ, ଏ ଜିନିଷ ମୁଁ ନେଇକି ଭାଉଜଙ୍କର ଯାଉଛି। ଯେତେବେଳେ ମନେ ପଡ଼ିବ, ମୁଁ ଦେଖିକି ମୋ ମନଟାକୁ ବୁଝେଇ ଦେବି ଭାଇ। ମୁଁ ଆସୁଛି ଭାଇ, ଆସୁଛି।
କେତେ ରାତି ଶୋଇନାହୁଁ ମୋ ପାଇଁ ରେ, ତୁ ମୋ ସୁନା ଭାଇଟେ ହସି ଦେ ରେ। ରାଗ ଅଭିମାନ ମୋର ସବୁ ସହିଚୁ ତୁରେ, ସବୁଦିନ ତୁ ଥିବୁ ମୋ ହୃଦୟରେ। ମୋ ସୁନା ଭାଇରେ, ମୋ ସୁନା ଭାଇରେ, ମୋ ସୁନା ଭାଇରେ, ମୋ ସୁନା ଭାଇରେ। ହୋ ଲା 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 ଲା, ହୋ ଲା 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 ଲା। କେତେ କଷ୍ଟ କରି ମତେ ମଣିଷ କଲୁ, ଭଲ ବାଟରେ ଚାଲିବା ଶିଖେଇ ଦେଲୁ। ମୋ ଜୀବନେ ତୁ କେବେ ଦୁଃଖ ଦେଇନୁ, କୋଉଥିରେ କେବେ ବି ତୁ ଊଣା କରିନୁ। ଅଜାଣତେ କେତେ କଥା ତତେ କହିଛି, ରାଗ ଅଭିମାନ ମୋର ସବୁ ସହିଚୁ ତୁରେ, ସବୁଦିନ ତୁ ଥିବୁ ମୋ ହୃଦୟରେ। ମୋ ସୁନା ଭାଇରେ, ମୋ ସୁନା ଭାଇରେ, ମୋ ସୁନା ଭାଇରେ, ମୋ ସୁନା ଭାଇରେ।